ସୁସ୍ୱାଗତ ପିଲାଏ। ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଓଡ଼ିଆ ଡିବେଟ୍, ସ୍ଥାନ ସଂରକ୍ଷଣରେ ପରିବର୍ତ୍ତନ ଅନିବାର୍ଯ୍ୟ। ବିଦ୍ୟାଳୟ ତଥା ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାମାନଙ୍କ ପାଇଁ ଏହା ତୁମମାନଙ୍କ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ। ନୂଆ ହେଇ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ଏ ଓଡ଼ିଆ ଡିବେଟ୍, ସ୍ଥାନ ସଂରକ୍ଷଣରେ ପରିବର୍ତ୍ତନ ଅନିବାର୍ଯ୍ୟ। ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ମୋର ପ୍ରତିଯୋଗୀ ତଥା ଅନ୍ୟାନ୍ୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣନ୍ତି ଆଜି ଆମ ପାଇଁ ବିତର୍କର ବିଷୟ ହେଉଛି ସ୍ଥାନ ସଂରକ୍ଷଣ ନୀତିରେ ସଂଶୋଧନ ଅନିବାର୍ଯ୍ୟ। କହିବାର ଆବଶ୍ୟକତା ନାହିଁ ଯେ ଏହା ବର୍ତ୍ତମାନ ଏ ଦେଶ ପାଇଁ ଏକ ବହୁ ଚର୍ଚ୍ଚିତ ବିଷୟ ଅଟେ। ଏଣୁ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ନିଜ ମତ ଓ ମନ୍ତବ୍ୟ ରଖିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହିଁବି ଯେ ଏ ସଂରକ୍ଷଣ ନୀତି ଆରମ୍ଭ ହେଲା କେବେଠୁ ଓ କିପରି। ଦେଶ ସ୍ୱାଧୀନ ହେବା ପରେ ଏ ଦେଶର ଜନନାୟକମାନେ ହୃଦୟଙ୍ଗମ କଲେ ଯେ ଦେଶର କିଛି ବର୍ଗର ଲୋକେ ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଅଛନ୍ତି। ସେମାନଙ୍କ ଭିତରେ ଥିବା ଶିକ୍ଷାର ଅଭାବ, କୁସଂସ୍କାର ଓ ଦାରିଦ୍ର୍ୟତା ଯୋଗୁଁ ସେମାନେ କିଛି ଉଚ୍ଚ ବର୍ଗର ସ୍ୱାର୍ଥପର ବ୍ୟକ୍ତିବିଶେଷଙ୍କ ଦ୍ୱାରା ବିଭିନ୍ନ ଦିଗରୁ ନିର୍ଯାତିତ ଓ ନିଷ୍ପେଷିତ ହେଉଛନ୍ତି। ଦେଶର ପ୍ରଗତିର ମହାସ୍ରୋତରେ ସାମିଲ ହେବା ଯେପରି ସେମାନଙ୍କ ପାଇଁ ଥିଲା ଏକ ଦିବା ସ୍ୱପ୍ନ। ଅପରପକ୍ଷରେ ସେମାନଙ୍କ ଉନ୍ନତି ଓ ପ୍ରଗତି ବିନା ଏକ ଗଣତନ୍ତ୍ର ରାଷ୍ଟ୍ରର ବିକାଶ କେବେ ବି ସମ୍ଭବପର ହୋଇନପାରେ। ଏସବୁକୁ ଦୃଷ୍ଟିରେ ରଖି ଏ ଦେଶର ନେତୃବର୍ଗ ଓ ସମ୍ବିଧାନ ନିର୍ମାତାମାନେ ସେହି ଅବହେଳିତ, ନିର୍ଯାତିତ, ନିଷ୍ପେଷିତ ତଥା କିଛି ଅନଗ୍ରସର ସମ୍ପ୍ରଦାୟ ପାଇଁ ଶିକ୍ଷା ଓ ଚାକିରି କ୍ଷେତ୍ରରେ ସେମାନଙ୍କ ସକାଶେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା କରାଇଲେ। ଆଦିବାସୀ, ହରିଜନ ତଥା ଶିକ୍ଷା ଓ ସାମାଜିକ ସ୍ତରରେ କିଛି ପଛୁଆ ବର୍ଗ ଏହି ସଂରକ୍ଷଣ ସୁବିଧା ଏ ଯାଏଁ ହାସଲ କରି ଆସୁଅଛନ୍ତି। ମୁଁ ଏଠାରେ ଆପଣମାନଙ୍କୁ ସ୍ପଷ୍ଟତା ସହ କହିବାକୁ ଚାହିଁବି ଯେ ଆମ ଦେଶ ପରି ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ସାମୂହିକ ବିକାଶ ନିମନ୍ତେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ବିଭିନ୍ନ ଦିଗରୁ ତର୍ଜମା କଲେ ଜଣାଯାଏ ଯେ ଏଭଳି ଏକ ପଦକ୍ଷେପ ଦ୍ୱାରା ଶିକ୍ଷା ଓ ସାମାଜିକ ସ୍ତରରେ ଅନଗ୍ରସର କିଛି ସମ୍ପ୍ରଦାୟ କେବଳ ଆଗକୁ ବଢ଼ିବାକୁ ସମର୍ଥ ହୋଇନାହାନ୍ତି, ବରଂ ସାମାଜିକ ସ୍ତରରେ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଥିବା ବ୍ୟବଧାନକୁ ଏହାଦ୍ୱାରା କମାଇ ଦିଆଯାଇପାରିଛି, ଯାହା ଏକ ସୁସ୍ଥ ସମାଜ ଗଠନ ପାଇଁ ସର୍ବଦା ଅନିବାର୍ଯ୍ୟ ମନେ ହୁଏ। କିନ୍ତୁ ଆମକୁ ମନେ ରଖିବାକୁ ହେବ ଯେ ସମୟର ସାଥେ ସାଥେ ସବୁ କ୍ଷେତ୍ରରେ ପରିବର୍ତ୍ତନ ଅବଶ୍ୟ ଜରୁରୀ ଅଟେ। ଦୀର୍ଘ ଦିନର ଏ ସଂରକ୍ଷଣ ସୁବିଧା ବଳରେ କେଉଁମାନେ କେତେ ଉପକୃତ ହୋଇଅଛନ୍ତି, ତାର ବିଧିବଦ୍ଧ ତର୍ଜମା କରାଯିବା ଉଚିତ। ଯେଉଁମାନେ ଏ ସଂରକ୍ଷଣ ସୁବିଧା ହାସଲ କରି ଯଥେଷ୍ଟ ଆଗେଇ ସାରିଛନ୍ତି, ତାଙ୍କୁ ଏ ସୁବିଧା ଦେବା ବା ନ ଦେବା ଉପରେ ପୁନର୍ବିଚାର କରାଯିବାର ଆବଶ୍ୟକତା ରହିଅଛି। ଏତଦ୍ ବ୍ୟତୀତ କେବଳ ଜାତିଭିତ୍ତିକ ସଂରକ୍ଷଣ ବଦଳରେ ଆର୍ଥିକ ସ୍ତରରେ ଦୁର୍ବଳ ପରିବାରର ସନ୍ତାନ ସନ୍ତତିମାନଙ୍କ ସକାଶେ ସ୍ଥାନ ସଂରକ୍ଷଣର ଆବଶ୍ୟକତା ମଧ୍ୟ ଜରୁରୀ ଅଟେ। କାରଣ ଆର୍ଥିକ ମେରୁଦଣ୍ଡ ଦୁର୍ବଳ ଥିବା ବହୁ ପରିବାରର ସନ୍ତାନ ସନ୍ତତି ଯୋଗ୍ୟତା ସମ୍ପନ୍ନ ହୋଇ ସୁଦ୍ଧା ଚାକିରି ଦୌଡ଼ରେ ସଫଳତା ପାଇନପାରି ଗଭୀର ମାନସିକ ଯନ୍ତ୍ରଣା ଓ ଅବସାଦ ଭିତରେ କାଳାତିପାତ କରୁଅଛନ୍ତି। ଏଣୁ ସମୟ ଆସିଛି ଶିକ୍ଷା, ସାମାଜିକ ଓ ଆର୍ଥିକ ସ୍ତରରେ ଦୁର୍ବଳ ସମ୍ପ୍ରଦାୟଙ୍କୁ ଚିହ୍ନଟ କରାଯାଇ ସେଇମାନଙ୍କର ସଠିକ୍ ଜନସଂଖ୍ୟା ନିରୂପଣ କରାଯାଇ ତଦନୁଯାୟୀ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା କରାଯିବା ଉଚିତ। ଉପସଂହାର ସ୍ୱରୂପ ମୁଁ ଦୃଢ଼ତାର ସହ କହିବାକୁ ଚାହିଁବି ଯେ ବର୍ତ୍ତମାନର ସ୍ଥାନ ସଂରକ୍ଷଣ ନୀତି ଉପରେ ସଂଶୋଧନ ଏକାନ୍ତ ଜରୁରୀ ଅଟେ। ପୁନଶ୍ଚ ହେଲାକଳେ ଭେଳା ବୁଡ଼ିବା ନୀତିରେ ଯଥାଶୀଘ୍ର ଏହା ସମାପନ କରାଯିବା ଉଚିତ। କାରଣ ଏଥିରେ ଆମ ସମସ୍ତଙ୍କର ତଥା ସର୍ବୋପରି ଦେଶର ମଙ୍ଗଳ ନିହିତ ଅଟେ। ଏହାକୁ ଆମେ ସମସ୍ତେ ଉପଲବ୍ଧି କରିବା ଉଚିତ। ଧନ୍ୟବାଦ।